ମୋ ବାପା ଜଣେ ସରକାରୀ କର୍ମଚାରୀ, ସେକ୍ରେଟେରିଏଟ୍ରେ ଅଣ୍ଡର ସେକ୍ରେଟାରୀ ହିସାବରେ ରିଟାୟାର୍ଡ଼ କରିଛନ୍ତି, ସ୍ୱର୍ଗତ ହରିଶ୍ଚନ୍ଦ୍ର ପାଢ଼ୀ। ଭୁବନେଶ୍ୱରରେ ରହିବା, ପାଠ ପଢ଼ିବା, ଯୋଗ୍ୟ ହେବା ଏ ସୁଯୋଗ ବାପାଙ୍କ କାରଣରୁ ମିଳିଛି। ପରବର୍ତ୍ତୀ ସମୟରେ ରାଜନୀତି କ୍ଷେତ୍ରରେ କାମ କରୁ କରୁ ଦୁଇଥର ବିଧାନସଭାକୁ ନିର୍ବାଚିତ ହେବାର ସୁଯୋଗ ମିଳିଛି। ଏ ଅବସରରେ ରଣପୁରବାସୀ 2004 ମସିହାରେ ମୋତେ ନିର୍ବାଚିତ କରାଇଥିଲେ, 2024ରେ ପୁଣି ନିର୍ବାଚିତ କରାଇଛନ୍ତି। ମୋର ଅଞ୍ଚଳବାସୀଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଜଣେ ସାଧାରଣ ପରିବାରରୁ ଆସିଥିବା ବାସ୍ତବିକ ମୁଁ କେବେ ବି ଭାବିନଥିଲି ଯେ ଏଭଳି ଗଣତନ୍ତ୍ରର ମନ୍ଦିରର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବି। ନିରପେକ୍ଷତା ଅବଲମ୍ବନ କରିବାର ଆସ୍ୟୁରାନ୍ସ ମୁଁ ବିଧାନସଭା ଗୃହ ଭିତରେ ହିଁ ଦେଇଛି। ଯଥାସମ୍ଭବ ନିରପେକ୍ଷତା ଅବଲମ୍ବନ କରାଯିବ। ସମସ୍ତଙ୍କର ସହଯୋଗ କାମନା କରୁଛି। ସବୁ ସାମ୍ବାଦିକ ଭାଇ ଭଉଣୀମାନେ, ସମସ୍ତଙ୍କର ସହଯୋଗ କାମନା କରୁଛି।